ପରୀ ଦୁଷ୍କର୍ମ ଏବଂ ହତ୍ୟା ଘଟଣାର ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି। ଯଦୁପୁରରେ ଏସ୍ଆଇଟିର ଦୁଇ ଜଣିଆ ଟିମ୍ ପହଞ୍ଚି ତନାଘନା ଜାରି ରଖିଛି। ଅଭିଯୁକ୍ତ ନାବାଳକର ପରିବାର ସହିତ ଆଲୋଚନା କରୁଛନ୍ତି ଏସ୍ଆଇଟି ଟିମ୍। ଆଜି ଅଭିଯୁକ୍ତକୁ ନୟାଗଡ଼ ପକ୍ସୋ କୋର୍ଟରେ ହାଜର କରାଯିବ। ତେବେ ହତ୍ୟାକାରୀ ଜଣେ ନାବାଳକ ବୋଲି ସୂଚନା ମିଳିଛି। ଅଭିଯୁକ୍ତ ସେହି ଯଦୁପୁର ଗାଁର। ସମସ୍ତ ତଥ୍ୟ ପ୍ରମାଣ ପାଇବା ପରେ ପରୀର ହତ୍ୟାକାରୀକୁ ଗତକାଲି ଗିରଫ କରିଛି ଏସ୍ଆଇଟି। ତେବେ ଦୁଷ୍କର୍ମ ଓ ହତ୍ୟାକାରୀ ଜଣେ ନା ତା ସହିତ ଆଉ କିଏ ରହିଛନ୍ତି, ତାର ଅନୁସନ୍ଧାନ ଚଳାଇଛି ଏସ୍ଆଇଟି। ଗତ ଜୁଲାଇ 14 ତାରିଖରେ ପରୀ ନିଖୋଜ ମାମଲା ନେଇ ଥାନାରେ ଅଭିଯୋଗ କରାଯାଇଥିଲା ଏବଂ ଜୁଲାଇ 23 ତାରିଖରେ ଘର ପଛପଟୁ ପରୀର ଶରୀରର ଅଂଶବିଶେଷ ମିଳିଥିଲା ଏବଂ ଏ ଘଟଣାକୁ ନେଇ ତୁମ୍ବି ତୋଫାନ ହେବା ପରେ ରାଜ୍ୟ ସରକାର ଏସ୍ଆଇଟି ଗଠନ କରିଥିଲେ। ଏ ଘଟଣାରେ 27 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରିବା ସହିତ 4 ଜଣଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଛି ଏବଂ 277 ଜଣଙ୍କୁ ପଚରାଉଚରା କରାଯାଇଛି। ଆସନ୍ତା 24 ତାରିଖରେ ପରୀ କେସ୍ର ଅଗ୍ରଗତି ସମ୍ପର୍କରେ ହାଇକୋର୍ଟକୁ ଅବଗତ କରାଇବ ଏସ୍ଆଇଟି ଏବଂ ଗିରଫ ଅଭିଯୁକ୍ତ ବିରୋଧରେ 376 ଏରେ ମାମଲା ରୁଜୁ କରିଛି କ୍ରାଇମବ୍ରାଞ୍ଚ। ସେପରି 364 ଅପହରଣ, 302, 201, 376 ଏବିରେ ମାମଲା ରୁଜୁ ହୋଇଛି। ସେପଟେ ପୁଣି ସିବିଆଇ ତଦନ୍ତ ପାଇଁ ଦାବି ଦୋହରାଇଛନ୍ତି ପରୀର ବାପା ମା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ନୀରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଆମ ପ୍ରତିନିଧି। ନୀରଦ, ନିଶ୍ଚିତ ଭାବରେ ଅପଡେଟ୍ ଜାଣିବା ପାଇଁ ଚାହିଁବୁ ଏବଂ ଏ ପକ୍ସୋ କୋର୍ଟରେ ହାଜର କରାଯିବା ପୂର୍ବରୁ ରିକ୍ରିଏସନ କଥା କୁହାଯାଉଛି କି ରିକ୍ରିଏଟ୍ କରାଯିବ ପୁରା ସିନ୍ ଏବଂ ଅଭିଯୁକ୍ତ ନିଜେ ଯିବ ଏବଂ ସେ କହିବ କି ସେଦିନର ଘଟଣାକ୍ରମ କ'ଣ ରହିଥିଲା, ସୂଚନା କ'ଣ ରହୁଛି ନୀରଦ?
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ଯେତିକି ସୂଚନା ମିଳିଛି ଯେ ଆଉ କିଛି ସମୟ ପରେ ଯିଏ ରହିଛି ଅଭିଯୁକ୍ତ ତାକୁ ଏଇ ସ୍ଥାନକୁ ନେଇକି ଆସିବେ ଏସ୍ଆଇଟି ଟିମ୍। କାରଣ ଯେତେବେଳେ ଡେମୋ ଦେଖେଇବ, ଆମେ ସେଇ ସ୍ଥାନ ପୁଣି ଆଉ ଥରେ ଆମ ଦର୍ଶକମାନଙ୍କୁ ଦେଖିବାକୁ ଚାହୁଁଛୁ। ଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ଯେଉଁ ମିଳିଥିଲା ହାଡ଼ ମାଂସ ମିଳିଥିଲା ପରୀର। ଏଇ ଯେଉଁ ଏକ ଅଖା ଭିତରେ ଭର୍ତ୍ତି ହେଇ ଏଇ ସ୍ଥାନରେ ରହିଥିଲା ଏବଂ ତାକୁ ଯେତେବେଳେ ଏସ୍ଆଇଟି ଟିମ୍ ପାଇଥିଲା ଏଠାରୁ ଏବଂ ପାଣି ଟିକେ ଶୁଖିଯାଇଛି ଅବଶ୍ୟ, ସେ ପାଣି ଭିତରେ ସେ ପାଖରେ କିନି ପଡ଼ିଥିଲା। ଏ ମୋର ଡାହାଣ ପଟେ ରହିଛି ଯେଉଁ ସ୍ଥାନ, ସେ ସ୍ଥାନରେ ତାର ଡ୍ରେସ୍ ପଡ଼ିଥିଲା ଏବଂ ସେ ଡ୍ରେସ୍ କିଛି ଅଂଶ ଓଦା ହେଇଯାଇଥିଲା ଏବଂ ସେ ଡ୍ରେସ୍ ପଡ଼ିବା ଯେଉଁ ସ୍ଥାନ ରହିଛି ସେ ସ୍ଥାନ ଯେଉଁ ୟାକୁ କୁହାଯାଉଛି ନୂଆସାହି ପୋଖରୀ। ଏ ନୂଆସାହି ପୋଖରୀକୁ ଯଦୁପୁରରେ ଯେଉଁ ରହିଛି କେହି ବ୍ୟବହାର କରୁନଥିଲେ, ୟା ଉପରେ ବି କାହାର ନଜର ନଥିଲା। କାରଣ ଏ ଯେଉଁ ରହିଛି ବୁଦା, ଏ ବୁଦା ଚାରିଆଡ଼ ସମ୍ପୂର୍ଣ୍ଣ ଭାବରେ ମାଡ଼ି ଯାଇଥିଲା ଏପଟକୁ ଏବଂ ସେ ବୁଦା ଭିତରେ ଅଖାରେ ବନ୍ଧା ହୋଇ ଥୁଆ ହେଇଥିଲା ଯେଉଁ ହାଡ଼ ମାଂସ ଏବଂ ତାର ଯେଉଁ ଖପୁରୀ, ପରୀର ଖପୁରୀ ସେ ଅଂଶ ରହିଥିଲା, ତାକୁ ଉଦ୍ଧାର କରିଥିଲା ଏସ୍ଆଇଟି ଟିମ୍। ଏବଂ 9 ଦିନ ପରେ ଯେମିତିକି କୁହାଯାଉଛି ଘଟଣା ଘଟିଥିଲା 14 ତାରିଖରେ ଏବଂ 23 ତାରିଖରେ ଏଠାରୁ ମିଳିଥିଲା ଏ ଯେଉଁ ସବୁ ଶରୀରର ଅଂଶ। ତାପରେ ଯେତେବେଳେ ଡିସେମ୍ବର 1 ତାରିଖରେ ଏସ୍ଆଇଟି ଟିମ୍ ନେଲା ଦାୟିତ୍ୱ ନେଲା ଏ ଘଟଣାକୁ କରିବା ପାଇଁ, ଯେଉଁ ତଦନ୍ତ କରିବା ପାଇଁ, ସେତେବେଳେ ଏଇ ଜାଗାରୁ ହିଁ ତଦନ୍ତ ଆରମ୍ଭ କରିଥିଲା ଏସ୍ଆଇଟି ଟିମ୍। ଏବଂ ଆଉ ଆମେ ଯାହା ଖବର ପାଉଛୁ, ଏ ଆମକୁ ଯାହା ସନ୍ଦେହ ଲାଗୁଛି ଯେ ଏଇ ଯେଉଁ ପୋଖରୀ ରହିଛି, ପୋଖରୀ ଭିତରେ ମଧ୍ୟ କିଛି ଅଂଶ ଥାଇପାରେ, ଯେଉଁ ପରୀର ଶରୀରର ଅନ୍ୟାନ୍ୟ ଅଂଶ ଏ ପୋଖରୀ ଭିତରେ ଥାଇପାରେ। ତେଣୁ ଏ ପୋଖରୀକି ଶୁଖେଇବାର ବ୍ୟବସ୍ଥା ହେବାର ଆବଶ୍ୟକତା ରହିଛି ଏବଂ ପୋଖରୀ ଶୁଖିଲା ପରେ ଯଦି ୟା ଭିତରୁ କୌଣସି ପ୍ରକାର ପରୀର, କାରଣ ଆପଣ ଜାଣିଥିବେ ୟା ପୂର୍ବରୁ ପରୀ ହତ୍ୟା ମାମଲା ପରେ ପରେ ଯେଉଁ ରହିଛି ଫାୟାର ଟିମ୍ ରହିଛି, ଫାୟାର ଷ୍ଟେସନର ଓଡ୍ରାଫ୍ ଟିମ୍ ରହିଛି, ଫାୟାର ଟିମ୍ ରହିଛି, ଯେଉଁ ରହିଥିଲେ କିଛି ଯେଉଁ ପୋଖରୀ ଥିଲା ଅନ୍ୟ ସ୍ଥାନର, ସେ ପୋଖରୀକୁ ତନ୍ନ ତନ୍ନ କରି ଖୋଜିଥିଲେ, ପରେ ଦେଖିଥିଲେ, ତା ଭିତରୁ କିଛି ମିଳିନଥିଲା। ଯେତେବେଳେ ଏ ପୋଖରୀ କୂଳରେ ମିଳୁଛି ଯେଉଁ ପରୀର ଶରୀର ଅଂଶ ମିଳିଛି, ସେତେବେଳେ ନିଶ୍ଚିତ ଭାବରେ ଏ ପୋଖରୀକୁ ଶୁଖାଇବାର ଆବଶ୍ୟକତା ରହିଛି। କାଳେ ଏ ପୋଖରୀ ଭିତରେ ଯେଉଁ ପରୀର ଅନ୍ୟ ଦେହାବଶାଂଶ ଏହା ଭିତରେ ପଡ଼ିକି ରହିଥିବ ଏବଂ ସେଥିରୁ ଅନ୍ୟ କିଛି ମିଳିବ ବୋଲି ଆଶା କରାଯାଉଛି। ତେଣୁ ଏସ୍ଆଇଟି ଟିମ୍ ଯେତେବେଳେ ଆସିବ ନିଶ୍ଚିତ ଭାବରେ ଏ ପୋଖରୀ ଶୁଖାଇବାକୁ ଚେଷ୍ଟା କରିବ ଏବଂ ପୋଖରୀ ଶୁଖେଇଲେ ହିଁ ତା ଭିତରେ ଯଦି କିଛି ଅଂଶ ରହିଥିବ ତାହେଲେ ନିଶ୍ଚିତ ଭାବରେ ମିଳିବ। ଆଉ କିଛି ସମୟର ଅପେକ୍ଷା, କାରଣ ଏସ୍ଆଇଟି ଟିମ୍ ଯାହା ଜଣାପଡ଼ୁଥିଲା ଯେ ପ୍ରଥମେ ଯେଉଁ ଅଭିଯୁକ୍ତ ଅଛି ତାର ମେଡ଼ିକାଲ କରାଯିବ, ମେଡ଼ିକାଲ ପରେ ସ୍ପଟ୍ ଭିଜିଟ୍ କରାଯିବ, ସ୍ପଟ୍ ଭିଜିଟ୍ ପରେ ପକ୍ସୋ ଯେଉଁ ରହିଛି କୋର୍ଟ ସେଥିରେ ତାକୁ ହାଜର କରାଯିବ।
ଏବଂ ହାଜର ପରେ ନିଶ୍ଚିତ ଭାବରେ ଅଧିକ ତଦନ୍ତ ପାଇଁ, କାରଣ ଯେମିତିକି ପରୀର ବାପା ମା କହୁଥିଲେ ଯେ ଏଥିରେ ଜଣେ ନୁହନ୍ତି, ଏକାଧିକ ଲୋକ ଅଛନ୍ତି, କାରଣ ଜଣେ ବ୍ୟକ୍ତି କି ଜଣେ ପିଲା କି ଏଭଳି ଭାବରେ ଯେଉଁ ହାଡ଼ ରଖି ମାଂସ।
ବିଲକୁଲ, ଏବଂ ସେଇଥିପାଇଁ ଆମେ କହିପାରିବା, ଯେହେତୁ ନୀରଦ ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ କି ଇଏ ହେଉଛନ୍ତି ସେହି ନାବାଳକ ଯାହାଙ୍କର କି ଭଉଣୀ ଏବଂ ମାଙ୍କୁ ମଧ୍ୟ ଏସ୍ଆଇଟି ପଚରାଉଚରା କରିଥିଲା ଏବଂ ପଚରାଉଚରା ପରେ ସେମାନଙ୍କୁ ଛାଡ଼ି ଦେଇଥିଲା। ତେଣୁ ଇନଭଲଭମେଣ୍ଟ ଅଧିକ ଲୋକଙ୍କର ଅଛି, ଏଥିରେ କୌଣସି ସନ୍ଦେହ ରହୁନାହିଁ, କାହିଁକିନା ଇଏ ଯେଉଁ ପ୍ରକାର ଦେହାବଶେଷ ମିଳିଥିଲା ପରୀର ଏବଂ ଯେଉଁ ଅବସ୍ଥାରେ ମିଳିଥିଲା, ମାତ୍ର କିଛି ଖଣ୍ଡ ହାଡ଼ ଏବଂ ମାଂସ ମିଳିଥିଲା ଏବଂ ଡ୍ରେସ୍ ମଧ୍ୟ ମିଳିଥିଲା। ତ ଏସ୍ଆଇଟି ହାତରେ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ତଥ୍ୟ ପ୍ରମାଣ ଲାଗିଛି, ଯାହା ଆଧାରରେ କି ଅଭିଯୁକ୍ତକୁ ଗିରଫ କରାଯାଇଛି। କିନ୍ତୁ ଇଏ ପୁରା ଯେତେବେଳେ ରିକ୍ରିଏଟ୍ ହେବ, ହୁଏତ ତାପରେ ଜଣାପଡ଼ିବ କି ସେଦିନର ଘଟଣାକ୍ରମ କ'ଣ ରହିଥିଲା ଏବଂ ଇନଭଲଭମେଣ୍ଟ କଥା ଯେଉଁ କୁହାଯାଉଛି କି ଜଣଙ୍କର କାମ ନୁହେଁ ଏବଂ ଅଧିକ ଲୋକ ଏଥିରେ ଇନଭଲ୍ଭ ଥାଇପାରନ୍ତି, ସେ କେହି ବି ହେଇଥାଇପାରନ୍ତି। ତେଣୁ ଏ କଥାକୁ ନେଇକି ମଧ୍ୟ ଏସ୍ଆଇଟି ତରଫରୁ ହିଁ ସ୍ପଷ୍ଟୀକରଣ ମିଳିପାରିବ ଏବଂ ଆମେ କହିପାରିବା କି ପରବର୍ତ୍ତୀ ସମୟରେ ଏ ନେଇକି ମଧ୍ୟ ସବୁ ଖୁଲାସା ହେଇଯିବ, କାହିଁକିନା ଗୋଟିଏ ଖିଅ ଧରି ସାରିଛି ଏସ୍ଆଇଟି ଏବଂ ଆଗକୁ ଆଗକୁ ଇଏ ଗଣ୍ଠି ଯେଉଁ ପ୍ରକାର ପଡ଼ିଥିଲା ଇଏ ଖୋଲି ଖୋଲିକା ଯିବ, ଆହୁରି ଅଧିକ ଖୁଲାସା ହେଇ ହେଇକା ଯିବ। ବହୁତ ବହୁତ ଧନ୍ୟବାଦ ନୀରଦ। ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ ଫେରିବ ଆପଣଙ୍କ ପାଖକୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ଅପଡେଟ୍ ଆମକୁ ଦେଉଥିଲେ ଖବର ଉପରେ।